ମିଳିଲାନି ମହାପ୍ରୟାଣ ଗାଡ଼ି, ଟ୍ରଲିରେ ବୁହାହେଲା ଶବ। ଗଞ୍ଜାମ ଜିଲ୍ଲା ପାତ୍ରପୁର ଗାଁରେ ଅଭାବନୀୟ ଘଟଣା। ଡାକ୍ତରଖାନାରେ ମୃତ୍ୟୁ ପରେ ମିଳିନଥିଲା ଗାଡ଼ି। ସ୍ୱେଚ୍ଛାସେବୀଙ୍କ ସହାୟତାରେ ହେଲା ଶବ ସତ୍କାର। କ୍ରାଇମବ୍ରାଞ୍ଚ ଏସଟିଏଫ୍ କବଜାରେ ଚୋରା ବନ୍ଧୁକ ମାଫିଆ ଗ୍ୟାଙ୍ଗ। ନାଇଟ୍ କର୍ଫ୍ୟୁ ବେଳେ ଦୁଇ ବନ୍ଧୁକ ବେପାରୀ ଗିରଫ, 5 ବନ୍ଧୁକ ଓ ଗୁଳି ଜବତ। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 9889 କରୋନା ପଜିଟିଭ୍ ଚିହ୍ନଟ। 1331 ସଂକ୍ରମିତଙ୍କ ସହ ଖୋର୍ଦ୍ଧା ଜିଲ୍ଲା ଶୀର୍ଷରେ। 1000 ଟପିଲା ସୁନ୍ଦରଗଡ଼। କଟକରୁ 790 ଆକ୍ରାନ୍ତ ଚିହ୍ନଟ। ଦିନକରେ 16 ଜଣଙ୍କ ଜୀବନ ନେଲା କିଲର ଭାଇରସ। ସାରା ରାଜ୍ୟରେ ଲାଗୁ ହେଲା ଲକଡାଉନ। 14 ଦିନ ପାଇଁ କଟକଣା। ବଜାର ଘାଟରେ ପୋଲିସର ଜୋରଦାର ଚେକିଂ। ରାଜଧାନୀରେ ପରିବା ଓ ମାଛ ମାର୍କେଟରେ କଡ଼ାକଡ଼ି ଯାଞ୍ଚ। ସୁନ୍ଦରଗଡ଼ରେ ରାସ୍ତାକୁ ଓହ୍ଲାଇଲେ ଏସ୍ପି ଓ ଉପଜିଲ୍ଲାପାଳ। ପୁଣି ଦେଶରେ ଉଠିଲା କରୋନା ଗ୍ରାଫ। 2 ଦିନର ସ୍ଥିରତା ପରେ ଦୈନିକ ସଂକ୍ରମଣ 3,82,000, ମୃତ୍ୟୁ ସଂଖ୍ୟା 3780। ମହାରାଷ୍ଟ୍ର ପରେ କର୍ଣ୍ଣାଟକକୁ ନେଇ ବଢ଼ିଲା ଚିନ୍ତା। ବେଙ୍ଗାଲୁରୁରେ ପଜିଟିଭ ହାର 50% ବୃଦ୍ଧି। ଆରମ୍ଭ ହେଲା ଦିଦିଙ୍କ ତୃତୀୟ ଇନିଂସ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା ବାନାର୍ଜୀ। କୋଲକାତା ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ଜଗଦୀପ ଧନଖର। ପରେ ଅନ୍ୟ ମନ୍ତ୍ରୀମାନେ ନେବେ ଶପଥ। କରୋନା ଦ୍ୱିତୀୟ ଲହରରେ ଦେଶ ଅର୍ଥନୀତି ପ୍ରଭାବିତ। ପ୍ରେସମିଟ୍ କରି ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ। ବ୍ୟାଙ୍କଗୁଡ଼ିକୁ କୋଭିଡ ଋଣ ପ୍ରଦାନ ପାଇଁ ପରାମର୍ଶ। ସ୍ୱାଭାବିକ ବର୍ଷା ଯୋଗୁଁ ବୃଦ୍ଧି ପାଇବ ଉତ୍ପାଦନ।